କୋଳି ଆମର ସଫିସିଏଣ୍ଟ କୋଳି ନା ସାପି?
ହଁ, ଜବର କୋଳି ପୁରା।
ଜବର କୋଳି ହେଇ।
କାଲି ଏଠି ବୁଲା ହେଇଛି, ତେବେ ଗୋଟାଏ ଦିଟା ଖଣ୍ଡେ ଖିଆ ହେଇଛି। ଏଇ ଦିଟା ମାଙ୍କଡ ଆଇଲେ ଓହ୍ଲେଇ ଓହ୍ଲେଇ।
ହେଁ, ହେଇ କୋଳି କୋଳି। କୋଳି ବର୍ଷା, କୋଳି ବର୍ଷା, କୋଳି ବର୍ଷା, କୋଳି ବର୍ଷା। କୋଳି ଏବେ ନାଦି ହେଇକିନି କୋଳିର ବର୍ଷା ଚାଲିଛି। ହଁ, କୋଳି ବର୍ଷା, କୋଳି ବର୍ଷା, କୋଳି ବର୍ଷା। ଏ ତଳେ କୋଳି ପଡ଼ିବାରେ ଜବର ଜୋକ ଲାଗେ ଦେବୁ।
ମାନେ ଜୋକ ମାନେ ଯୋଉ ସବୁ ମଇଁଷିଆ ଜୋକ।
ମାନେ ଉପରେ ଭାରି କଷ୍ଟ ହେଇକିଆରେ।
ଆମେ ଥରେ ବର୍ଷ ଉପାଡ଼ିଥାଉ, ଆମେ ଚୁକା ନେଇଥିଲେ। କେମିତି କଷ୍ଟ କହିଲୁ ଆଧରେ।
ଆଉ
ଏମିତିଆ କଷ୍ଟ କରିକି କାମ କରିବ ସାମାନ୍ୟ ପଇସା ପାଇଁ। ଇଏ ତ ସବୁ ଆଙ୍କର କଣ କାମ ଦେଇଦେଲେ, ପଇସା ଦେଇଦେଲେ, ଠିକା ଦେଇଦେଲେ। ଏ ବାଗେ ପବନ ହଉନି ତୁ ଆ।
ଏଇଟା କି ଔଷଧ? ଘାସ ନା ତା କି ତା ନାଁ କ'ଣ? ଡଭାରେ ଦେଖି ଆସିବି। ସେଇଟା ଠିକ କଥା କହିଛୁ। ଆଉ ଅଷାଢ଼ ମାସ ପାଇଁ କଲରା ହେଇଛି, ଭଲ କଲରା ହେଇଛି। ଆଉ ତ ଗୋଟାଟା କଟି ଯାଇଛି, ଗଛ ନାହିଁ। ହଁ, ପୁରା ଧୀରେ ସ୍ଥିରେ ପକା। ପବନ ବି ଗୋଟା ସୋରରେ ଦଉଛି, ତୁ ଧୀରେ ଧୀରେ ପକେଇଯିବୁ, କ'ଣ ମରିଯାଉଛି? କିଛି ହବନି। ହଁ, ନା କ'ଣ କଲରା ଗଛ ଉପରେ ସିନା ପଇଲେ କ'ଣ ହବ? ତୁ ପୁରା ତଳ ତ ମୁହାଁ କରିଦେଇ ପକେଇଛୁ। ଆଉ ବଢ଼ିଆ କଲରା ହେଇଛି, ନଟେଇଛି ବଢ଼ିଆ। ଖାଲି ଗୁଣ୍ଡୁ ଗୁଣ୍ଡୁ ଏ ଯେଉଁ ଘାସ ପୁରା ଉଠିଛି, ଏ ଗୁଣ୍ଡି ଗୁଣ୍ଡି ଘାସ ପାଇଁ କେବଳ ସେ ଔଷଧ ପକାଉଛି, ଘାସ ମରା ଔଷଧ। ସବୁ ଯାକ ସଫା ହେଇଯିବ। ଏତେ ବାଛିବ କି? ଅଷାଢ଼ ମାସ ବାଛି ହବନି ନା। ଅଷାଢ଼ ମାସ ପାଇଁ କଲରା ନିହାତି ମିନିମମ୍ 50-60ରୁ ଅଷାଢ଼ ମାସରେ କମ୍ ରହେ ନା, ମିଳେ ନା ତ ମାର୍କେଟରେ କଲରା। ଆଉ କାରଣ ଅବରିଆ ଯେତେବେଳେ ବର୍ଷା ହେବ, ଲାଗିଯିବ ଅଧିକ ବର୍ଷା, ପାଣି ସବୁଆଡ଼େ, କଲରା ପାଣିରେ ହୁଏ ନା, ନଷ୍ଟ ହୋଇଯାଏ। ତେଣୁକରି ଠିକ୍ ଟାଇମ୍ରେ ଲଗେଇଛି, ପାଣି ପଥ ପଥ କାଟି କୁଟି ପକେଇଛି ସାଡ଼କୁ ସାଡ଼କୁ। ଈଶ୍ୱରଙ୍କ ଇଚ୍ଛା, ଆଉ ହେବ କେମିତି କ'ଣ ଆଉ। କିନ୍ତୁ ଗଛ ହୃଷ୍ଟପୁଷ୍ଟ ଏବେ ହେଇଛି, ଟିକେ ପୁରା ସାଇଜ ଅଛି। ଆଉ 10-15 ଦିନ ଭିତରେ ଫଳ ଆରମ୍ଭ ହେଇଯିବ। ଇଏ 8 ଦିନ ତୁ ଯଦି ମଞ୍ଚା ନ କରିବୁ ଆଉ କରିପାରିବୁନୁ, କାରଣ ଏ ପୁରା ଫୁଲ ମାଡ଼ି ଯାଇଥିବ ଇଏ।
ମୁଁ ସେଇଥିରେ ଔଷଧ ମାରିଲି, କାଲି ମଞ୍ଚା କରିବି ବୋଲି। ଏଇଟା ସବୁ ମରିକିନି କାଲି ରାତି ପରେ ସଫା।
କେତେ ଘଣ୍ଟା ଭିତରେ ଶେଷ ହେଇଯିବ ବୋଧେ, ମରିଯିବ 3-4 ଘଣ୍ଟା। ପକା। ସାଙ୍ଗମାନେ, ଇଏ ଆମ ଦାଦାର ଅବିକା ପାଣି ମୁଁ ଚଲେଇଲି, ଏଠି ତଳି ପଡ଼ିବ। ଏଇ ପାଇପଟା ପଡ଼ିଛି। ପାଣି ଚାଲିଲା ଅଧଘଣ୍ଟା କିଆରି, ଘଣ୍ଟା ଖଣ୍ଡେ ପାଣି ଲାଗିବ ବୋଧେ କିଆରି। ଘଣ୍ଟାକରେ କିଆରି ପାଣି ହେବ, ତାପରେ ସେ ତଳି ପକେଇବ। ଆଉ ବର୍ଷେ ପରେ ପ୍ରଥମ ଷ୍ଟାର୍ଟିଂ ହେଲା। ବିଲରେ ପଡ଼ିଥିଲା ବର୍ଷେ ହେଲା, ପରଦିନ ରିପେୟାର ହେଇଛି। ଆଜି ପ୍ରଥମ ତଳି। ହଁ, କାଲିଟା, ହଁ କାଲି ଜାଣିପାରୁନି। ଏଇଟା କେମିତି ଚାହିଁ ଚାହିଁ ବୁଲି ଯାଉଛି। ଏକାଥରକେ ବର୍ଷେ ପରେ ଷ୍ଟାର୍ଟ ହେଇଗଲା ପ୍ରଥମ। ଏଟା ଛାଡ଼ିଦେ, ସେ ସେମିତି ବୁଲୁ ଚାହିଁ ଚାହିଁ।
ସେଇଠି କାଟେ, ସେଇଠି କାଟେ, ସେଇଠି କାଟେ ବା। ବିନା ଡ୍ରାଇଭର ତା ଗାଡ଼ି ଚାଲିଲା। କାଦୁଅ ଚିରିକୁ ଚାଲି। ତା ବନ୍ଦ କର, ବନ୍ଦ କର, ବନ୍ଦ କର। ତା ବନ୍ଦ କରିଦେବେ, ବାନ୍ଧିଲୁନୁ। ଏ କାଦୁଅ ହେଲୁ ସମ୍ପୂର୍ଣ୍ଣ। ଦୀପକ, ଇଏ କ'ଣ ଏମିତି ଜଳି ପଡୁଛି ମୁଁ ବୁଝିପାରୁନି। ଏକ ସମାନ ସମାନ ଫୋନ ନାହିଁ।
ସମାନ ହେଇତ।
ଆଉ ସେ ଟିକେ ବସି ପଡ଼ିଲା କି ତଳି ପଡ଼ିବ ତ ଭିତରେ ପଶି ମଝିରେ ପକେଇବୁ କେମିତି କଣ?
ସେ ପଡିବ ଯୋଉ ରେଙ୍ଗୁଲି ପକେଇବ ଆପଣ।
ଆଁ?
ପକାନ୍ତୁ ଟିକେ ଚାଲି।
ନା, ଆମେ ଟିକେ ପକେଇ ପାରିବୁନୁ, ଆମ ବେକେ ରକା ପଶିଯାଇଛି।
ନା, କିଛି ହେଇନି।
ଆଁ?
କିଛି ହେଇନି।
ନା, ପକା ପକା, ଭଲ ଗଜା ହେଇଛି, ପକା। ଗଛ ଇଏ ୟାକୁ କି ତଳି କହନ୍ତି? କାଦୁଅ ହେଇକିରି ଯୋଉ ପଡ଼େ।
ଛଟା ତଳି ବା।
ଛଟା ତଳି ଏଟା।
ଖରଡ଼ ତଳି ସେଇ।
ଆଁ?
ଇଏ ଖରଡ଼ ତଳି ନୁହଁ।
ହଁ।
ଇଏ ହଉଛି ଛଟା ତଳି। ଖରଡ଼ ତଳି ହୋଇ ପକେଇଛନ୍ତି ଚଗଲା।
ପକେଇଲୁ, ପକେଇଲୁ, ପକେଇଲୁ। ଏଟା କି ଧାନ ପଇଲା? କି ଧାନ? ଏଁ, ଏପଟେ କାହିଁ ଧାନ କଣ ଗୋଟାଟା ମଝିରେ ପଡ଼ିନି? ଏଇ ଏଇଠି ଏଇ ବଳ ଅଛି ଅଧିକ ନାଇଁ? ଇଏ କ'ଣ ଏମିତି ପକେଇଲା କ'ଣ ଜାଣିପାରୁନି। ମଝିରେ ସମାନ ଫମାନ ନାହିଁ ନା କିଛି ନାହିଁ। ଏ ଦୀପକ ଭାଇ, ମଝିରେ ତ ସମାନ ଫମାନ କିଛି କରିନି।
ଚାଷ ସେ କରିବ, ସେ ବାଧ୍ୟତା
କରୁଛି ନାଇଁ ନା, କରିବା କଥା ନୁହଁ।
ହେଲା କି?
ହଁ।
ଟୋଟାଲ କେମିତି କରୁଛି, କେତେ ଏତିକି ଧନ୍ୟବାଦ।
ମୁଁ ଭାବିଲି ବୋଧେ ତଳି ବର୍ଷ ପକେଇବ କି ନାହିଁ ବୋଧେ, କିନ୍ତୁ ଆଗତରେ ସାଢ଼େ ତଳି ପକେଇ ଦେଇଛି, ସାଢ଼େ ବୋଧେ ଇଏ ଖରଡ଼ି ତଳି ପକେଇ ଦେଇଛି।
ହଁ, ସେ ଗୁଣ୍ଠିକା ଯୋଉ ଜମି ନୁହଁ ବାକିରେ। ସେ ଖରଡ଼ ତଳି।
ହଁ, ଯେ ପକେଇ ଚାଲ, ସଫିସିଏଣ୍ଟ ତଳି ଅଛି। ଆଉ କ'ଣ ଗଦା ହେଇଛି କ'ଣ ବେତାଏ?
ସବୁ ଯାକ ପଡିବ।
ଆରି ଭିତରେ ପଡ଼ିବ। ହଁ। ପାଣି ଏପଟେ କ'ଣ ହେଲା, ତାକୁ ମଝିରେ ପଡ଼ିଥାନ୍ତା ଭଲ, ସେଠି ପାଣିଥାନ୍ତା। କିଛି କରିପାରିଲାନି ସିଏ। ହଁ, ହଉ, ପଡ଼ିବ ପଡ଼ିବ। ହଁ, ହବନି କାହିଁ, ସବୁ ହବ। ପକା। ଏଇ କିଆରେ ଜବର ଜୋକ ଲାଗେ ଦେବୁ।
ମାନେ ଜୋକ ମାନେ ଯୋଉ ସବୁ ମଇଁଷିଆ ଜୋକ।
ଆଉ ମାନେ ଉପାୟ ଭାରି କଷ୍ଟ ଏଇ କିଆରେ।
ଆମେ ଥରେ ବର୍ଷ ଉପାଡ଼ିଥାଉ, ଆମେ ଚିକା ନେଇଥିଲେ। କେମିତି କଷ୍ଟ କହିଲୁ ଆଧରେ।
ଆଉ
ଏମିତିଆ କଷ୍ଟ କରିକି କାମ କରିବ ସାମାନ୍ୟ ପଇସା ପାଇଁ। ଇଏ ତ ସବୁ ଆକାର କ'ଣ କାମ ଦେଇଦେଲେ, ପଇସା ଦେଇଦେଲେ, ଠିକା ଦେଇଦେଲେ। ଏ ବାଗେ ପବନ ହଉନି ତୁ ଆ।
ମଝିରେ ମଝିରେ କେମିତି କଣ ପଡ଼ିବ? ହଁ, ସେଇ ଯୋଉ ମଝି ଯୋଉ ଅଥଡ଼ିଆ ମଥଡ଼ିଆ ଯୋଉ ହେଇଛି, ତା ଭିତରୁ ପଶିକି ପକେଇବାକୁ ପଡ଼ିବ ନା। ଆଉ ସେ ପକା, ସମାନ ଫୋନ ନାହିଁ, କିଛି ନାହିଁ। ମୁଁ କହିଲି ଟୋଟାଲ ତୁ ବୁଲେଇବ କଣ, ଏତିକିରେ ତଳି ହେଇଯିବ। ପଡ଼ିଗଲା ତଳି, ପଡ଼ିଗଲା ତ ସାରା ତଳି ପକେଇଦେବି, ଗାଧେଇଲା। ତୁ ନିପଟ କାଦୁଅ ହେଇଥିଲୁ, ଗଲା କୁଆଡ଼େ ସେଗୁରା? ହୁଁ, ଗେଣ୍ଡା ଅଷାଢ଼ ମାସ ହେଲା, ଗେଣ୍ଡା ବାହାରିବେନି। ଟିକେ ଦୀପକ ଗାଧେଇବୁ, ଗାଧା ନହେଲେ କଳ ବନ୍ଦ ହେଲା। ତଳି ସାରା ଟୋଟାଲ ପଡ଼ି ସାରିଲା, ଏବେ କଳ ବନ୍ଦ ହବ। ହଁ, ଆମ କୋଳି ଏବେ ସଫିସିଏଣ୍ଟ ପଡ଼ି ଆରମ୍ଭ ହେଇଯାଇଛି କୋଳି। ହଁ, ଧୀରେ ଧୀରେ, ହଁ, ଧୀରେ ଧୀରେ ହେଲା, ପବନ ଦଉଛି ଦେଖିକିରି। ହଁ, ବାସ୍ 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 ବାସ୍। ହଁ, କୋଳି ଆମର ସଫିସିଏଣ୍ଟ ଏବେ ନଦା ହେଉଛି, କାରଣ କାଲି ଆମେ ବୁଲି ବୁଲି ଟୋଟାଲ ଆଇଥିଲୁ, କୋଳି ପଡ଼ିନଥିଲା। ଆଜି ହଁ ଆଭେଲେବୁଲ୍ କୋଳି ହେଇଗଲା। ଏଇଟା ତୁ ରହିକି ଆରାମସେ ରହିକି ଇଏ ସୁସ୍ଥ ସବଳ ହେଲା। ହଁ, ଏଇଟା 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 ଟିକେ ରହ।
ରହିଯା, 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 ଟିକେ ରହ, ଟିକେ ରହ। ରହିଯା ଟିକେ, ତ ମନା କରୁଛୁ କିରେ?
ଏଇ ଗୋଟେ ଟାଣି ନା ଖାଲି।
ହୁଁ, ର ର ର, ତୁ ର। ହଁ, ହେଲା। ତୁ ହେଲା, କେତେ କହୁଛୁ? ହେଲା। ହଁ, ଗୋଟେ ଜାଗାରୁ ରଖିଦଉନୁ କୋଳି ମୋଡ଼ିକିରି। ଧର ସେପଟେ, ଏଇଟା ସେଇଟା ଧର, ନ ହଉଛି। ହଁ, ହେଲେ। ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି, ପକା। କୋଳି ପଡୁଛି, ଠିକ ପଡୁଛି, ପକା। ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି। ଏଇ ଆଉ ଟିକେ। ହଉ, ର ର, ଟିକେ ରହିଯା। ହଁ, ଦେ, ହଲେଇଲୁ। ହଁ, ପଡ଼ିଆ କୋଳି ଆରମ୍ଭ ହେଇଗଲା ଆମର। ଯାହା କାଲି ଯେତିକି ମାନେ କଷ୍ଟ କରି ବୁଲି ବୁଲି ଆଇଛୁ, ଆଜି ତା ପ୍ରତିଫଳରେ ଆମେ ଆଜି କୋଳି ସଫିସିଏଣ୍ଟ ଆମେ ପାଇଛୁ ନା କ'ଣ? ଚାବି କୋଳି ଗୋଟେ ଖାଇଦେବା। ସାଙ୍ଗମାନେ, କାଲି ବୁଲି ବୁଲିକି ନୟାନ୍ତ ହେଲୁ, କୋଳି ଗୋଟେ ପାଇଲୁନୁ। ସେ ବିଲ ମଝି, ରାସ୍ତା କର, ବିଭିନ୍ନ ଆଡ଼େ ବୁଲି ବୁଲିକିରି କିନ୍ତୁ କୋଳି ପାଇଲୁନୁ। ଆଜି ଯାଉ ଏ ଗଛକୁ ଟୋଟାଲ କେହି ଆସିନାହାନ୍ତି, କୋଳି ଆଜି ସଫିସିଏଣ୍ଟ ଆମର ମିଳିଯାଇଛି। ଗୋଟେ ଅଧ ଜରିଏ ପୁରେଇଛୁ ଆଉ ଇଏ ପାଲ ପରା ହେଇଛି, କିଛି କୋଳି ଆମର ସଂଗ୍ରହ ହେଲାନି। ତୁ ଯୋଉ ହଁ, ଆଉ ନାଇଁ, ଏଠି ଜାଗା ଚେଞ୍ଜ ହବ। ଧର, ଛାଡ଼ିବୁନି। ହଁ, ସେମିତି। ହଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ, ସେ ରହିବ। ପବନଟା ଧରୁଛି ତ। ସେ ଯାଇକି ସେଠି ଜଣେ ବସୁଛି। ହଁ, ହେଲା। ହୁଁ, ହଁ, କୋଳି ବର୍ଷା, କୋଳି ବର୍ଷା, କୋଳି ବର୍ଷା, କୋଳି ବର୍ଷା। ହୁଁ, କୋଳି ଏବେ ନାଦି ହେଇକିନି କୋଳିର ବର୍ଷା ଚାଲିଛି। ହଁ, ଆଉ ଅଛି। ରହିଲ, ମୁଁ ତୋଳେ ତୋଳେ। ହଁ, ରହ, ମୁଁ ଆକୁ ତୋଳି ଦିଏ। ହଁ, କୋଳି ବର୍ଷା, କୋଳି ବର୍ଷା, କୋଳି ବର୍ଷା। ଏ ତଳେ କୋଳି ପଡ଼ିଯାଉଛି, ଛିଡ଼କୁଛି ମୋ ଉପରକୁ। ହଁ, ହେଲା ହେଲା ଭାଇ। ହଁ, ଏଇ ପଟ ସାଇଡ୍ କୋଳିର ଅଧିକ ପଡ଼ିଛି, ଗୋଟେ ଫୋପାଡ଼ି ଦେ ତାକୁ। ଡାକିଦେ, ଗୋଟେ ଜାଗା ଆଣି କୋଳି। ଏଠି ଗୋଟେ ଜାଗା ଆଣିଲୁ କୋଳି, ଗୋଟେ ଗୋଟେ।
ସେଇପଟେ ଟେକି ଦେବି।
ହଁ, ଠିକ ଠିକ। ଫୁଟା ଜାଗା ନିଅ ନା, କୋଉଠି ଗୋଟେ ଫୁଟା ଅଛି, ସବୁ କୋଳି ସେଠି ଗଳିବ। ଟିକେ ଟିକେ କୋଉଠି ଆର ମଝିରେ ଗୋଟେ ଫୁଟା। ହଁ, ସେଟା ହିଁ ବନ୍ଦ ହେଇନି ପାଲକୁ। ହଁ, ଗଲା। ହଁ, ଏଇ ଇଆଡ଼କୁ ଆଣ, ଇଆଡ଼କୁ ଆସ, ଇଆଡ଼କୁ ଆସ। ସାଙ୍ଗମାନେ, କାଲି ଟୋଟାଲି ଯେଉଁ ଯେତିକି ପରିଶ୍ରମ ହେଇଛି, କୋଳି ଆମର ଆଜି ହେଇ ଏତିକି ଆଜି ପାରିଛୁ। ବହୁତ କଷ୍ଟ କରିଛୁ ଆଜି, କଷ୍ଟ କରି କୋଳି ଆଜି ଏତିକି ପାରିଛୁ। ଆଉ ଇଏ ମାଙ୍କଡ଼ ବାଗିଆ ହେଇ ଆଉ ଦୁଇଟା ମାଙ୍କଡ଼ ଗଛ ଉପରେ ଅଛନ୍ତି। ଆମର ବି କୋଳି ବଜାରରେ ଉପରେ ଚାଲିବୁ।
ମତେ କାଲି ଆଣିନଥିଲେ ବୋଲି।
ହଁ?
କାଲି ଆଣିନଥିଲେ ବୋଲି ମିଳିଲା ଆଜି।
କୋଳି ଆମର ସଫିସିଏଣ୍ଟ କୋଳି ନା ସାପି?
ହଁ।
ହଁ?
ଜବର କୋଳି ପୁରା।
ଜବର କୋଳି ହେଇ।
କାଲି ଏଠି ବୁଲା ହେଇଛି, ତେବେ ଗୋଟାଏ ଦିଟା ଖଣ୍ଡେ ଖିଆ ହେଇଛି। ଏଇ ଦିଟା ମାଙ୍କଡ଼ ଆଇଲେ ଓହ୍ଲେଇ ଓହ୍ଲେଇ।
ହେଁ, ହେଇ ମାଙ୍କଡ଼ ଆମର ଗୋଟେ ଓହ୍ଲେଇ ଓହ୍ଲେଇ ଆଇଲେ।
ସାହାଯ୍ୟ କରୁଛନ୍ତି ମାଙ୍କଡ଼ ଆମର।
ଜଲ୍ଦି ଆସ, ଜଲ୍ଦି।
ଜବର।
ହଁ, ଦି ଜଣ ମାଙ୍କଡ଼ ଆଇଲେ।
ଇଏ ନିହାତି 2-3 କିଲୋ ଖଣ୍ଡେ ହବ।
କୋଳି କୋଳି।
ରଙ୍କୁଣିଆ ପାଟି।
ଆରେ କଣ ପକଉଛୁ?
କାଲି ଯେତିକି ପରିଶ୍ରମ କରିଥିଲୁ, ଆଜି କୋଳି ଆଜି ସଫିସିଏଣ୍ଟ ସବୁ ତୋଳିଛୁ। ସେଟା ପାଲ ଆଣିକିରି ଗଛ ହଲେଇ କୋଳି ନେଲୁ। ସେମାନେ ଆଜିର ବ୍ଲଗ୍ଟି ଏଇଠି ସମାପ୍ତ ଘଟିଲା। ମୁଁ ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଶ୍ରୀରାମ।